ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କର 2024 ମଙ୍ଗଳମୟ ହେଉ, ଜଗନ୍ନାଥ କରନ୍ତୁ। ଆଜି ଆମେ କଙ୍କଡ଼ା ଝୋଳ ହୋଟେଲ ଭଳି ମୁଁ କରୁଛି, ଆପଣ ଦେଖନ୍ତୁ ଆଉ ନିଶ୍ଚୟ ଲାଇକ୍ ମାରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଦୁଇଟା କଙ୍କଡ଼ା ନେଇଥିଲି। ଦୁଇଟି କଙ୍କଡ଼ା ପ୍ରାୟ ଆମର କେଜିଟି ହେଇଥିଲା। ସେଥିପାଇଁ ସେ କଙ୍କଡ଼ାର ଫାଷ୍ଟରେ ଆମେ ଧୋଇବା ପ୍ରଣାଳୀ ଷ୍ଟାର୍ଟ କରିବା। ବାଲୁଗାଁ ଯାଇଥିଲେ। ବାଲୁଗାଁରେ ତ ଜାଣିଛନ୍ତି କଙ୍କଡ଼ା ମାଛ ଏଯାକ ସବୁ ପ୍ରାୟ ଶସ୍ତା, ସେଥିପାଇଁ ଆମର କଙ୍କଡ଼ା ଆଣିଥିଲେ। ଏଇଟାର ସାନ ମିଡ଼ିଲଟା କିନ୍ତୁ 1200 ଟଙ୍କା। ଏ କଙ୍କଡ଼ାଟା ଆମର କେଜିଟି ଧରିକିରି ଆସିଥିଲେ। 2 କେଜିଟାରେ ସବୁ ଦୁଇଟା କଙ୍କଡ଼ା। ଦେଖନ୍ତୁ, ସେଇଟା ସୂତା ବନ୍ଧା ହେଇକିରି ଅଣା ହେଇଥିଲା ଆମର ବ୍ରହ୍ମପୁର, କିନ୍ତୁ ତା ବାଲୁଗାଁରୁ ଆସିଥିଲେ ତ ସେଥିପାଇଁ ଆଟା ପେଡ଼ିରେ କଭର୍ କରିକିରି ସୂତା ବାନ୍ଧିକିରି ଆଣିଥିଲେ। ଫାଷ୍ଟରେ ଆମେ ସହଜ ପ୍ରଣାଳୀରେ କଙ୍କଡ଼ା ଧୋଇବାର ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ସେ ଦଉଡ଼ି ତ ବନ୍ଧା ହେଇଥିଲା, ସେଇଟା ମୁଁ ଫାଷ୍ଟରେ ପ୍ରଥମେ କାଟିଦେଲି। ଗରମ ପାଣି ଫାଷ୍ଟ କରିଥିଲି, ସେ ଗରମ ପାଣିରେ ପକେଇଲୁରୁ ସେଇଟା ମଲା। ତାପରେ ମୁଁ ସେ କଙ୍କଡ଼ାକୁ କାଟିଲି, ତାପରେ ସେ ତା'ର ଗୋଡ଼ ଯାକ ସବୁ କାଢ଼ିଲି। ଭଲ ଭାବରେ ଘଷିବା, ତାପରେ ଆମେ ସବୁ କଙ୍କଡ଼ାର ଗୋଡ଼ ଗୁଡ଼କା କାଢ଼ିବା, ତାପରେ ଆମେ ସେଇଟାକୁ ରାନ୍ଧିବା। ଭଲ ଭାବରେ ସେଇଟାକୁ 4-5 ଥର ଭଲ ପାଣିରେ ଧୋଇବେ। ଆଉ ସେ କଙ୍କଡ଼ାଟାକୁ ପୁରା ଗରମ ଥିବ ପାଣି, ସେଇଟାକୁ ଦୁଇଟା ଯାକୁ ଛାଡ଼ିଦେଲେ ଆମର କଙ୍କଡ଼ା ଦୁଇଟା ଭଲ ଭାବରେ ସେଇଟା ମରିଯିବେ। ଦେଖନ୍ତୁ, ମୁଁ ଭଲ ଭାବରେ ସେଇଟାକୁ ସଫା କଲି। ମୋତେ ବି ଆସୁନଥିଲା, ମୁଁ ପ୍ରଥମ ଥର ଏବେ କରିଥିଲି। କିନ୍ତୁ ସବୁ ତ କଲେ, ଟ୍ରାଏ କଲେ ତ ସବୁ କିଛି ହେଇପାରିବ। ସେ ଆମମାନଙ୍କର କ'ଣ ଗୃହିଣୀମାନଙ୍କର ଆମେ ସବୁ ପ୍ରକାର ଟ୍ରାଏ କରୁଛୁ, ଆଜି ନହେଲେ ଆମର କାଲି ହେଉଛି। ଏଇ ପ୍ରକାର ଆମେ ବି ହେଲେ ଜନ୍ମରୁ ଏଟା ଶିଖିନଥାଉଛୁ, ଆମେ ହେଲେ ଏଯାକ ସବୁ ଶିଖିକିରି ଏକା ନିଜେ ଆଇଡ଼ିଆ ଖର୍ଚ୍ଚ କରିକିରି ଆମେ ସବୁ ଏଯାକ ସବୁ କରୁଛୁ। ଦେଖନ୍ତୁ, ଏଇ ପ୍ରକାର ମୁଁ କାଢ଼ିଲି। ମୋର ପ୍ରାୟ ଘଣ୍ଟାଟି ଲାଗିଗଲା ଏତିକି ଦୁଇଟା କଙ୍କଡ଼ା କରିବାକୁ। ଦେଖନ୍ତୁ, ଫାଷ୍ଟରେ ମୁଁ ସେଇଟାକୁ କାଢ଼ିଲି, ସେଇଟା ବାହାରିଲାନି। ତାପରେ ମୁଁ ଏଇଟାକୁ କାଢ଼ିକିରି ଭଲ ଭାବରେ ସେଇଟାକୁ କାଢ଼ିଲି। ମୋତେ ବି ଆସୁନି, ମୁଁ ବି ଏବେ ପ୍ରଥମ ଥର ଏକା କଲି। ନୂଆ ଥର ଯଦି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମେଲ୍ ଫିମେଲ୍ ଦୁଇଟା କଙ୍କଡ଼ା ଅଛି, ସେଇଟା କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମକୁ ସିଏ କହିଲା ବୋଲି ମୁଁ ସେଇଟା କହୁଛି, ମୁଁ ବି ହେଲେ ଜାଣିନଥିଲି। ଆମେ ଫିମେଲ୍ଟା ଆଣିଛୁ। ଦେଖନ୍ତୁ, ଫିମେଲ୍ର ସେଇଟା ମୁଁ ତ କାଟିଦେଲିଣି, ସେଇଟା ଆପଣଙ୍କୁ ଦେଖେଇଥିଲେ କହିଥାନ୍ତି, କିନ୍ତୁ ଆମେ ଫିମେଲ୍ଟା ସିଏ ଦେଇଛି ବୋଲି କହିଲା। ଫିମେଲ୍ ମେଲ୍ ଦୁଇଟା ଯାକ ସିଏ ଦେଖେଇଥିଲା, ସେଥିପାଇଁ ସେଇଟାକୁ ଆମେ କହିଲୁ ଫିମେଲ୍ ବୋଲି। ତାପରେ ମୋର ସେଇଟା କଙ୍କଡ଼ା ଦୁଇଟା ମୋର ଭଲ ଭାବରେ ମୁଁ ସଫା କରିଦେଲି। ତାପରେ ମୁଁ ଟିକିଏ ତେଲ ଦେଇକିରି ସେଇଟାକୁ ଭାଜିଲି। ପ୍ରଥମେ ଲୁଣ ଟିକେ ପକାଇବେ, ହଳଦୀ ଗୁଣ୍ଡ ଟିକେ ତାରେ ଗୋଳେଇକିରି ସେଇଟାକୁ କଙ୍କଡ଼ାଟାକୁ ଭାଜିବା। ଆମେ ତ ଚିଙ୍ଗୁଡ଼ି ଯେଉଁ ପ୍ରକାର ଭାଜୁଛନ୍ତି, ସେଇ ପ୍ରକାର ଏକା କଙ୍କଡ଼ାଟା ଭାଜି ହେଲେ ହେଇଯିବ, ଛୋଟ ହେଇଯିବ, ସେଇ ପ୍ରକାର ଏକା ହେବ। ଦେଖନ୍ତୁ, ମୁଁ କଙ୍କଡ଼ାଟାକୁ ଭଲ ଭାବରେ ଭାଜିଦେଲି। ମୋର ରେଡ଼୍ କଲର୍ ଆସିଲାରୁ ମୁଁ ସେଇଟାକୁ କାଢ଼ିଲି। କଙ୍କଡ଼ା ଦୁଇଟା ଭାଜିଲା ପରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ସେ ଦୁଇଟା କଙ୍କଡ଼ା ଅନୁସାରେ ମୁଁ ଏତିକି ମସଲା ନେଇଥିଲି। 2ଟା ପିଆଜ, 2ଟା ଟମାଟୋ ଆଉ ତେଜପତ୍ର, ସବୁ ଖଡ଼ା ମସଲା ଆଉ କାଜୁ 4-5ଟା, ଜିରା ଏତିକି ମୁଁ ନେଇଥିଲି, ଆଉ ଧନିଆ ଟିକିଏ। ପୋସ୍ତାଟାକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ତାପରେ ମୁଁ ଧନିଆଟାକୁ ବି ଟିକେ ବତୁରେଇଲି, କାହିଁକିନା ଇଜି ହେଇପାରିବ ଆମକୁ ଗ୍ରାଇଣ୍ଡିଙ୍ଗ କଲାରୁ।
ମୁଁ 5 ମିନିଟ୍ ଧନିଆଟାକୁ ବି ବତୁରି ଦେଇଥିଲି। ତାପରେ ମୁଁ ସେତିକି ସବୁ ଯାକ ଗୋଟେ ଥରରେ ପକେଇକିରି ମୁଁ ବାଟିଦେଲି। ତାପରେ ଆମେ ମସଲାକୁ କଷିବା। ମସଲା କଷିବାକୁ ମୁଁ ଅଳ୍ପ ତେଲ ନେଲି। ସେଥିରେ ମୁଁ ଟିକେ ଲୁଣ ଟିକେ ପକାଇଥିଲି। ଲୁଣ କ'ଣ ପକାଇଲେ କ'ଣ ନା, ଏଇଟା ରୋଷେଇ ଟିପ୍ସ ଜାଣନ୍ତୁ। ଆମେ ମାଛ ଭାଜିବା କି କ'ଣ ଭାଜିବା, ଲୁଣ ଯଦି ଅଳ୍ପ ଟିକେ ଆମେ ପକାଇଦେବା, ସେ ଯାକ କରେଇରେ ଲାଗିବନି, ମାଛଟା ବିଳିବନି କି କଙ୍କଡ଼ା ବିଳିବନି। ଆମକୁ ଯେଉଁଟା ବି ହେଲେ ଯଦି ନନଭେଜ୍ ଯଦି ରାନ୍ଧୁଥିବେ, ପ୍ରଥମେ ଟିକେ ଲୁଣ ପକାନ୍ତୁ। ତାପରେ ମସଲାଟା ମୋର କଷି ଭଲ ଭାବରେ କଷି ହେଇଗଲା ପରେ, ତେଲ ଛାଡ଼ିଲା ପରେ ମୁଁ କଙ୍କଡ଼ାଟାକୁ ତାଇରେ ଦେଲି। କଙ୍କଡ଼ାଟାକୁ ବି ମୁଁ ଭଲ ଭାବରେ ଭାଜିଲି। ତାପରେ ମୁଁ ଗରମ ପାଣି କରିଥିଲି। ସେ କଙ୍କଡ଼ାର ସେ ମସଲାଟା ପୁରା ଭାଜିଲା ହେଲା ପରେ ଯାଇରେ ମୁଁ ତାହିଁରେ ଝୋଳ କରିବା ପାଇଁ ମୁଁ ସେଇଟାକୁ ଗରମ ପାଣି କରିଥିଲି, ସେଥିରେ ମୁଁ ପକାଇଦେଲି। ମୁଁ ଏଇଟା 31 ଫାଷ୍ଟ 31ରେ ମୁଁ ବନେଇଥିଲି ନୂଆ ବର୍ଷ ପାଇଁ। ଆଉ ଛାଡ଼ିବି ବୋଲି କହିଲି, ଆଉ ଛାଡ଼ି ପାରିଲିନି ଭିଡ଼ିଓଟି। ଆପଣମାନେ ବି କେମିତି ନ୍ୟୁ ଇୟର୍ ବନେଇଲେ, ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋର ହେଇଗଲା କଙ୍କଡ଼ା ଝୋଳ। ଲାଷ୍ଟକୁ ମୋର ହେଇଗଲା ପରେ ତାହିଁରେ ମିଟ୍ ମସଲା ମୁଁ ପକାଇଲି ଆଉ କସ୍ତୁରୀ ମେଥି ଟିକେ। ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।